ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏକ ସୁନ୍ଦର ସକାଳର ସୁନ୍ଦର ବ୍ଲଗ୍କୁ ମୁଁ କପେ ଚାହା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ତ ମୋ ଚାହା ପିଇବା ଅଭ୍ୟାସ ହେଇଗଲାଣି। ଆଉ ଆଜିର ବ୍ଲଗ୍ଟା ଏଇଠୁ ଆରମ୍ଭ, କାରଣ ସକାଳେ ମୁଁ ଟିକେ ବନେଇ ଦେଇଥିଲି ମଟର ତରକାରୀ। ଆଜିର ସ୍ପେଶାଲ୍ ବ୍ଲଗ୍ ମଟର ତରକାରୀ। ମଟର କାଲି ରାତିରୁ ମୁଁ ବତୁରେଇ ଦେଇଥିଲି, ଆଉ ମଟରକୁ ଟିକେ ଭଲ ଭାବରେ ଧୁଆ ଧୁଇ କରିଦେଇକି, ଆଳୁ କାଟି ଦେଇକି, ତାକୁ ଧୋଇ ଦେଇକି, ଟିକେ ପ୍ରେସରରେ ଲୁଣ ହଳଦୀ ପକାଇ ଦେଇକି ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଜି ଯେହେତୁ ସୋମବାର ଥିଲା, ଟିକେ ମନ ହେଉଥିଲା ମଟର ତରକାରୀ ପୁରୀ ଖାଇବା ପାଇଁ, କିନ୍ତୁ ପୁରୀ ବନେଇବା ପାଇଁ ସାଙ୍ଗମାନେ ଟାଇମ୍ ହେଲାନି। ଖାଲି ମଟର ତରକାରୀ ବ୍ଲଗ୍ ଆପଣମାନଙ୍କୁ ଦେଖାଉଛି। ଆଉ ତ ତାକୁ ମୁଁ ଛାଡ଼ି ଦେଇଥିଲି ପ୍ରେସରରେ ସିଝେଇବା ପାଇଁ। ଆଉ ଏପଟେ ତା ପାଇଁ କିଛି ମସଲା ଦେଇଥିଲି, ଯେମିତି ପିଆଜ, ରସୁଣ, ଅଦା, ଜିରା ନେଇଛି କିଛି କଞ୍ଚା ଜିରା। ଟିକେ ବାଟିଲା ବେଳେ ନା କଞ୍ଚା ଜିରା ପକାଇଲେ ତା'ର ଅଲଗା ଟେଷ୍ଟ ଆସେ। ମାନେ ଏମିତି ତେଲରେ ତ ପଡ଼ିଲେ ଭଲ ଲାଗେ, କିନ୍ତୁ ଏମିତି ବଟା କଞ୍ଚା ଜିରା ଟିକେ ଭଲ ଲାଗେ ବି, ଭଲ ସ୍ମେଲ୍ ବି ଆସେ। ତାପରେ ଯେହେତୁ ଏଇଟା ଗୋଟେ ନିରାମିଷ ତରକାରୀ, ତ ଟିକେ ଭଲ ଲାଗେ। ଆଉ କିଛି କଞ୍ଚା ଟମାଟୋ ନେଇଛି। ଆଉ ତାପରେ ମଟର ସେପଟେ ସିଝିବା ଭିତରେ ମୁଁ ଏପଟେ ଟିକେ ମସଲା ତିଆରି କରିଦେଉଥିଲି। ଟିକେ ତେଲ ପକାଇ ଦେଇଥିଲି ଆଉ ଟିକେ ତେଜପତ୍ର ପକାଇ ଦେଉଥିଲି ମୁଁ, ରିଫାଇନ୍ ତେଲ। ତାପରେ ତେଜପତ୍ର ଗୋଟେ ମୁଁ ପକାଇ ଦେଉଥିଲି। ଆଉ ଏଠି କିଛି କଞ୍ଚା ଜିରା ବି ମୁଁ ଆଡ଼୍ କରିଛି। ସେଠି ତ ମୁଁ ମାନେ ବାଟଣ ଯେଉଁ ବାଟିଥିଲି ସେଟାରେ ଟିକେ ଦେଇଥିଲି, କିନ୍ତୁ ଏଠି ବି ଟିକେ ମୁଁ ଆଡ଼୍ କରିଛି ହାଲକା। ତାପରେ କିଛି କଟା ପିଆଜ ମୁଁ ଆଡ଼୍ କରିବି ସେଥିରେ। ଟିକେ ଭଲ ଭାବରେ ତାତିଗଲା ପରେ କଟା ପିଆଜ ଟିକେ ମୁଁ ଆଡ଼୍ କରିଦେଉଛି। ଆଉ ସିଏ ଭଲ ଭାବରେ ଭାଜି ହେଲା ପରେ ତାପରେ ମୁଁ ମସଲା ଆଡ଼୍ କରିବି। ସାଙ୍ଗମାନେ, ଶୀତ ଲାଗିଲାଣି ନା ଆପଣଙ୍କ ଏରିଆରେ? ଆମର ଏପଟେ ଯେହେତୁ ପାହାଡ଼ ଏରିଆ, ଟିକେ କମ୍ ଶୀତ ଲାଗୁଛି। ଆପଣଙ୍କ ଏରିଆରେ କେମିତି କ'ଣ ଶୀତ ଲାଗିଲାଣି ନା ନାହିଁ, କମେଣ୍ଟ କରିବେ ତି। ଆଉ ଏତେ ପର୍ଯ୍ୟନ୍ତ ତ କେହି ଶୀତ ବସ୍ତ୍ର ପିନ୍ଧି ନାହାନ୍ତି, ତ ଲାଗୁନି କାହିଁ ଶୀତ ଲାଗେ ମାନେ ଲାଗୁଛି ବୋଲି। କିନ୍ତୁ ଏ ବର୍ଷ ଦୁର୍ଗା ପୂଜାଟା ସାଙ୍ଗମାନେ ବହୁତ ଜଲ୍ଦି ପଡ଼ିଯାଇଛି। ଟିକେ ଶୀତ ଶୀତ ଲାଗେ, ତାପରେ ଦୁର୍ଗା ପୂଜା ପଡ଼େ, କିନ୍ତୁ ଏ ବର୍ଷ ଦୁର୍ଗା ପୂଜା ବହୁତ ଜଲ୍ଦି ପଡ଼ିଯାଇଛି ନା। ଆଉ ଯାହା ବି ହଉ, ତାପରେ ମୁଁ ଟିକେ ଏଠି ପିଆଜ ଭଲ ଭାବରେ ହେଇସାରିଥିଲା, ତାପରେ ମସଲା ଗ୍ରାଇଣ୍ଡିଙ୍ଗ ଯେଉଁ କରିକି ରଖିଥିଲି ତାକୁ ମୁଁ ସେଥିରେ ଆଡ଼୍ କରିଦେଉଛି। ଆଉ ମସଲା ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଉଛି। ଭାବିଥିଲି ପୁରୀ କରି ଖାଇବି, କିନ୍ତୁ ଟାଇମ୍ର ଅଭାବ ଯୋଗୁଁ ହେଇପାରିଲାନି, ତ ତାକୁ ମୁଁ ମୁଢ଼ିରେ ଖାଇ ଦେଇଥିଲି। ଆଉ ବାକି ଯାହା ଥିଲା ତ ଗରମ ଭାତରେ ଦ୍ୱିପହରେ ମୁଁ ଖାଇ ଦେଇଥିଲି। ଏବେ ସେଥିରେ କିଛି ଡ୍ରାଏ ମସଲା ଦେଉଛି, ଯେମିତି ଲୁଣ, ଲଙ୍କା, ହଳଦୀ। ତାକୁ ଭଲ ଭାବରେ ଗୋଟେ ଗୋଟେ ଚାମଚ ମୁଁ ଆଡ଼୍ କରିଛି, ଦେଇ ଭଲ ଭାବରେ ମୁଁ ଗୋଳେଇ ଦେଉଥିଲି। ତାପରେ ଯେଉଁ କଞ୍ଚା ଟମାଟୋ କାଟିକି ରଖିଥିଲି, ଭାବୁଥିଲି ସେ ମଟର ତରକାରୀ ଟମାଟୋଟା ପକାଇ ଦେଇକି ସିଝେଇ ଦେବି, କିନ୍ତୁ ତାପରେ ମନେ ପଡ଼ିଲାନି ଠିକ୍ ଟାଇମ୍ରେ, ତ ମୁଁ ପଛରେ କଞ୍ଚା ଟମାଟୋଟା କାଟିକି ସେଥିରେ ମୁଁ ଆଡ଼୍ କରିଦେଉଛି। ଯେଉଁ ରଖିଥିଲି ମସଲା ବଟା, ସେ ଯେଉଁ ଜାର୍ଟାରେ ଅଳ୍ପ ଟିକେ ଗରମ ପାଣି ପକାଇକି ତାକୁ ଭଲ ଭାବରେ ଧୋଇ ଦେଇକି ସେ ମସଲା ପାଣିଟାକୁ ମୁଁ ଏଥିରେ ଆଡ଼୍ କରିଦେଇଛି। ଗରମ ପାଣି ଦେଇ ଭଲ ଭାବରେ ଗୋଳେଇ ଦେଇଥିଲି। ଟମାଟୋ ଯେହେତୁ କଞ୍ଚା ଥିଲା ନା, ତାକୁ ଟିକେ ସିଝିବା ପାଇଁ ଟାଇମ୍ ଦରକାର, ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଥିଲି ଏଇଠି। ଆ ଭିତରେ ମୋ ଝିଅ ଆସିଯାଇଥିଲା, ତାକୁ ମୁଁ ଗୋଟେ ସାଇଡ଼୍ରେ ଧରିଛି ଆଉ ଏପଟେ ମୁଁ ରୋଷେଇ କରୁଛି। ସେଥିପାଇଁ କ୍ୟାମେରାଟା ମୁଁ ମୋ ଆଡ଼କୁ ନ ବୁଲେଇକି କରେଇ ଉପରେ ଧ୍ୟାନ ଦେଇଛି। ତାପରେ ମୁଁ ଏଠି କିଛି ଆଡ଼୍ କରିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଭଲ ଭାବରେ ମୁଁ ତାକୁ ଟିକେ ଗୋଳେଇ ଦେଉଛି। ଏମିତି ତ ନର୍ମାଲି ମଟର ତରକାରୀ ଆମେ ଭଲ ଲାଗେ, କିନ୍ତୁ ଏଇ ମସଲା ଗ୍ରାଇଣ୍ଡିଙ୍ଗ ନ କରିକି ଯଦି ସାଙ୍ଗମାନେ ଛେଚା ହେଇକି ପଡ଼ିଥାନ୍ତା ତ ଆହୁରି ଟେଷ୍ଟ ଲାଗେ। ତାର ବି ଗୋଟେ ରେସିପି ମୁଁ ଦିନେ ଆଣିବି ଆପଣମାନଙ୍କ ପାଖକୁ। ତାପରେ ମୁଁ ଏଥିରେ ଟିକେ ଚିକେନ୍ ମସଲା ଆଡ଼୍ କରିଛି, ଦେଇ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ତ ଏଇଟା ସାଙ୍ଗମାନେ ମୋର ଫୁଡ଼୍ ବ୍ଲଗ୍ ଭିଡ଼ିଓ, ଆଉ ଏଇଟା ରେସିପି ସେମିତି ନୁହେଁ ଯେ ଓନ୍ଲି ରେସିପି ସେୟାର କରିବି। ମୁଁ ମୋର ଲାଇଫଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ମୁଁ ଘରେ ଅଛି, ତ ସେଇଟା ମୁଁ ରୋଷେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଏଠି ମଟର ମୋର ପୁରା ଆଳୁ ସିଝି ଯାଇଥିଲା, ତ ମୁଁ ଡାଇରେକ୍ଟ ମସଲାରେ ମୁଁ ଆଡ଼୍ କରିଦେଉଛି। ଆପଣମାନେ ଢେର ସାରା ମୋ ଭିଡ଼ିଓକୁ ଦେଖନ୍ତୁ ସାଙ୍ଗମାନେ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ ତ ନିଶ୍ଚିତ ଜଣାନ୍ତୁ। ଆଉ ଜାଣିପାରୁନି କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ପାଖକୁ ଆଣିଲେ ଆପଣମାନେ ବହୁତ ସାରା ମାତ୍ରାରେ ମୋତେ ଭଲ ପାଇବା ଦେବେ।
ତ ଆଗକୁ କାଳୀ ପୂଜା ଆସୁଛି, ଦିୱାଲି ଆସୁଛି। ତ ଏଇଠି ମୋର ମଟର ତରକାରୀ ରେଡ଼ି ହେଇଯାଇଥିଲା ଆଉ ଆମେ ସକାଳେ ଖାଇ ଦେଇଥିଲୁ। ତାପରେ ଦ୍ୱିପହରେ ମୁଁ ଟିକେ ମାନେ ଛୁଆ କାମରେ ଟିକେ ବ୍ୟସ୍ତ ଥିଲି, ତ ଭିଡ଼ିଓ ବନେଇ ପାରିନାହିଁ। ଡାଇରେକ୍ଟ ମୁଁ ଭାତ ଖାଇବା ଟାଇମ୍ରେ ବନେଇ ଦେଇଥିଲି ଭିଡ଼ିଓ। ତ ଆଜି ଥିଲା ଶାଗ, ମାନେ ଆମ ଗାଁ ଗହଳିରେ ଶାଗ ଆଉ ଗୋଟେ ନର୍ମାଲ୍ ମାନେ ସନ୍ତୁଳା ତରକାରୀ ଆଉ ମଟର ତରକାରୀ। ତ ଆଜିର ରେସିପି ସାଙ୍ଗମାନେ ଏଇଆ ହିଁ ଥିଲା। ଆଉ ଭିଡ଼ିଓଟା କେମିତି ହେଇଛି ନିଶ୍ଚିତ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ସବସ୍କ୍ରାଇବ୍ ନିଶ୍ଚିତ କରିବେ।